ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଲେ ହିତାଧିକାରୀ। ଭତ୍ତା ଦିଅ ନଚେତ୍ ବିଷ ପିଇବୁ କହୁଥିଲେ ହିତାଧିକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରେ। ଗତ କିଛି ମାସ ଧରି ଭତ୍ତା ନ ମିଳିବାରୁ ବିଷ ବୋତଲ ହାତରେ ଧରି ଷଡ଼ଙ୍ଗ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଦାଶରଥୀ ଜେନା ନାମକ ଜଣେ ହିତାଧିକାରୀ। ସେ ଅନେକ ଥର ବ୍ଲକ ଓ ବ୍ୟାଙ୍କ ଯାଇ ନିରାଶ ହେବା ପରେ ଗତକାଲି ବିଷ ବୋତଲ ହାତରେ ଧରି ପଞ୍ଚାୟତ ସମ୍ମୁଖରେ ବସି ରହିଥିଲେ। ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଲୋକେ ନିୟମିତ ରୂପେ ଭତ୍ତା ପାଉଥିବା ବେଳେ ଏବେ 4 ମାସ ହେଲା ମିଳୁନି ଭତ୍ତା। ଏଥିପାଇଁ 20ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଥିଲେ। ଦାଶରଥୀଙ୍କ ସହ ଧାରଣାରେ ବସିଥିବା ଅନ୍ୟ ହିତାଧିକାରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଇଥିବା କହିଥିଲେ ସରପଞ୍ଚ।
ଦାଶରଥୀ ଜେନା, ଘର ନରସିଂହପୁର। ବିଡ଼ିଓ କଣ ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ଏଇଆ ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
ସାର୍, ଭତ୍ତା ଟୋଟାଲି ଆମେ 4-5 ମାସ ହେଲା ପାଉନୁ। ବ୍ୟାଙ୍କ ପଠାଉଛନ୍ତି, ବ୍ୟାଙ୍କ ଯାଉଛୁ ଯେ ସେଠି ଆକାଉଣ୍ଟ ଚେକ୍ କରୁଛୁ ତ ନା ଆସିନି। ଆଉ ତାପରେ ସରପଞ୍ଚ ମେମ୍ବରକୁ କହିଲା ବେଳକୁ କହୁଛନ୍ତି ତମେ ହାଟଡ଼ି ଫାଟଡ଼ି ଯାଅ। ଏ ଖରାରେ ଆମେ ଗରିବ ଲୋକ ପଇସା ପତ୍ର ସିନା ପାଇନି, ଆମେ ଯିମୁ ହାଟଡ଼ି ଯିମୁ, ବ୍ୟାଙ୍କକୁ ଯିମୁ, ଯାଇପାରୁନୁ। ଚାଉଳ ଗଣ୍ଡେ ବି ଠିକ୍ସେ ପାଇପାରୁନୁ। ମୋର 6-7 ଜଣ ପରିବାର, ମୁଁ 3 ଜଣର ଜମା ପାଇବି, ଆଉ 3 ଜଣ କୁଆଡ଼େ ଯିମୁ?
ଭତ୍ତା ପଇସା ତ ପାଉଛନ୍ତି, 3-4 ମାସ ହେଲା ପଇସା ପାଉନୁ। ଆଉ ପଞ୍ଚାୟତ ଉପରେ ଅଫିସକି ଆସିକି ଫେରିକି ଗନୁ, ଫେରେ ସେଠି ବ୍ଲକକୁ ଯାଇ ଫେରିକି ଆଇନୁ। କହିଲୁ ବ୍ଲକ କଥା, ଫେରିକି ଆଇନୁ। ଆଉ କହିଲା ବେଳକୁ ସରପଞ୍ଚ କହୁଛି, କହିଲା ତୁମେ ଯାଅ ବ୍ଲକରେ ବୁଝିବ। ବ୍ଲକରେ ତ ବୁଝିନୁ, କିଛି ପଇସା ଆସିଲାଣି। ଏ ପଞ୍ଚାୟତ ଅଫିସକି।
ଜେନା। କ'ଣ ହେବ ସାର୍, ଆଉ ଆଖିର ପାୱାର ବି କମିଗଲାଣି, ଦେଖା ହେଉନି, ଆଉ ଏଇଭଳିଆ ଘଟଣା। ଆଉ ତାପରେ ଭତ୍ତା ତ ମିଳୁନାହିଁ। ତାପରେ 4-5 ମାସ ହେଲା ମୁଁ ଭତ୍ତା ପାଉନି। ତାପରେ ବ୍ଲକକୁ 2-3 ଥର ଗଲିଣି, ପଞ୍ଚାୟତକୁ ଆସୁଛୁ, ଆପଣମାନେ ଆସିଛନ୍ତି।
ଭତ୍ତା ଯେଉଁ ଆକାଉଣ୍ଟ ହେବା ଦିନଠୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଭତ୍ତା ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି। ଏ ବାବଦରେ ଆମେ ବିଡ଼ିଓକୁ ଜଣେଇଛୁ। ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି, ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି। ତାଙ୍କ ଏ ଅସୁବିଧା ଦୁଃଖ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଏ ବାବଦରେ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଇନାହାନ୍ତି।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।